ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ମୁଁ ଓଡ଼ିଆ କେମିତି କହିବି, ଓଡ଼ିଆ କେମିତି ଶିଖିବି, କାହିଁକିନା ଆମ ସିନେମା ଡବିଂରେ ନଥିଲା, ଫୁଲ୍ ସିନେମା ସିଙ୍କ୍ ସାଉଣ୍ଡରେ। ଶିବାଂଶୀ is extremely grateful. Aman ମୋତେ ବହୁତ ବହୁତ ଗୋଟେ କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ଦେଇଥିଲେ। ଆପଣମାନେ ଦେଖିବେ ପଦ୍ମାର ମ୍ୟାଜିକ୍ ଅନ୍ the screen.
ଗୋଟେ ସିନେମାରେ ଯେମିତି ଅଭିନେତା ଆଉ ଅଭିନେତ୍ରୀ ଜରୁରୀ ହୋଇଥାନ୍ତି, ସେମିତି ଜଣେ ଗୁରୁଜୀଙ୍କ ପାଇଁ ତାଙ୍କ ଗୁରୁମା ବି ସେତିକି ଜରୁରୀ ହୋଇଥାନ୍ତି। ଆଉ ଆଜି ଯେତେବେଳେ ଗୁରୁଜୀ ନମସ୍କାର ସିନେମାଟି ରିଲିଜ୍ ହେଇଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରିଛି, କାରଣ ସିନେମାକୁ ନେଇ ଆଗରୁ ମଧ୍ୟ ସିନେମା ବହୁତ ହି ଲୋକପ୍ରିୟତା ପାଇଥିଲା। ଯେତେବେଳେ ଏଟା ଟିଜର ଆସିଥିଲା, ଗୁରୁଜୀ ଗୁରୁମାଙ୍କର ନୋକଝୋକ ହଉ, ଗୁରୁଜୀ ଗୁରୁମାଙ୍କର ସେଇ ଭଲ ପାଇବା ବି ସମସ୍ତେ ଦେଖିଥିଲେ। ଗୁରୁ ଶିଷ୍ୟ ଏଇ ସମ୍ପର୍କକୁ ନେଇ ଏଇ ଯେଉଁ ସିନେମାଟି ଆସିଛି, ସେଥିରେ ଯିଏ ମୁଖ୍ୟ ଚରିତ୍ରରେ ଅଛନ୍ତି ଅଭିନେତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ସିନେମାକୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ କ'ଣ ରହିଛି ଏଇ ସିନେମାର ମୁଖ୍ୟ କାହାଣୀ। ଆପଣଙ୍କୁ ନାନ୍ଦି ଲାଇଫକୁ ସ୍ୱାଗତ। ପ୍ରଥମ ସିନେମା ଆଉ ଗୁରୁ ଶିଷ୍ୟ ସମ୍ପର୍କକୁ ନେଇ ଆସିଛି ଏବଂ ଗୁରୁମା ଚରିତ୍ରରେ ଆପଣ କ'ଣ କହିବେ ସିନେମାକୁ ନେଇ?
ଫର୍ଷ୍ଟଲି ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଶିବାଂଶୀ, ଗୁରୁଜୀ ନମସ୍କାରରେ ପଦ୍ମାର ଚରିତ୍ର ମୁଁ ପ୍ଲେ କରୁଛି। ମୋ ପାଇଁ ଏଇଟା ମୋ ଡେବ୍ୟୁ ସିନେମା ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଇଣ୍ଡଷ୍ଟ୍ରି, କାହିଁକି ମୋ ଷ୍ଟାର୍ଟିଂ ଏଇଠୁ। ଆଉ ଗୁରୁଜୀ ନମସ୍କାର ଗୋଟେ ବହୁତ ସ୍ପେଶାଲ ସିନେମା, ଗୋଟେ ବହୁତ ୟୁନିକ୍ କନସେପ୍ଟର ସିନେମା। ତ ମୁଁ ବହୁତ ହ୍ୟାପି, ଏକ୍ସାଇଟେଡ଼, ଟିକେ ନର୍ଭସ୍, ବଟ୍ ବହୁତ ହ୍ୟାପି, ଏକ୍ସାଇଟେଡ଼। ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଶିବାଂଶୀ, ଯେମିତିକି ଆମେ ଦେଖିଛେ, ଯେତେବେଳେ ନୂଆ ନୂଆ ସିନେମାରେ ଆମେ ପାଦ ଦେଇଥାଉ, ବହୁତ କଷ୍ଟ ହେବାକୁ ପଡ଼େ। ଅଭିନୟ ହଉ, ନିଜ ଡାଏଟ୍କୁ ହଉ, ବିଭିନ୍ନ ପ୍ରକାରକୁ ନେଇକି ଆମେ ଟିକେ ଅଧିକ ଗୁରୁତ୍ୱ ଦେଇଥାଉ। ସେମିତି କ'ଣ ଆପଣଙ୍କର ଅସୁବିଧା ହେଇଥିଲା ସିନେମା, ପ୍ରଥମ ସିନେମା?
ଦେଖନ୍ତୁ, ମୋ ପାଇଁ ଏଗୁଡ଼ା ଡାଏଟ୍, ଫିଟନେସ୍ ଏଗୁଡ଼ା କେବେ ବି ପ୍ରୋବ୍ଲେମ୍ ନଥିଲା, କାହିଁକି ମୁଁ ମଡ଼େଲିଂ ବ୍ୟାକଗ୍ରାଉଣ୍ଡରୁ। ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ମୁଁ ଓଡ଼ିଆ କେମିତି କହିବି, ଓଡ଼ିଆ କେମିତି ଶିଖିବି, କାହିଁକିନା ଆମ ସିନେମା ଡବିଂରେ ନଥିଲା, ଫୁଲ୍ ସିନେମା ସିଙ୍କ୍ ସାଉଣ୍ଡରେ। ତ ଯେତେବେଳେ ମୁଁ ସେଟ୍କୁ ଆସିଲି, ସବୁ ଡାଇଲଗ୍ସ କହିଲି, ମାନେ ଆପଣମାନେ ଦେଖିବେ ସିନେମାରେ ବହୁତ ଖଣ୍ଡି ଓଡ଼ିଆ କହିଛି ମୁଁ, କାହିଁକିନା ଏଇଟା 2 ବର୍ଷ ଆଗର କଥା ଆଉ ସେଇଥର ମୁଁ ଆଉ ଟିକେ ମାନେ ବେଙ୍ଗଲୀ ଆକ୍ସେଣ୍ଟରେ କହୁଥିଲି ଓଡ଼ିଆ। ତ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କି ମୁଁ ଆକ୍ଟିଂ କରୁଥିଲି ଫର୍ଷ୍ଟ ଟାଇମ୍, ମୁଁ ଗୋଟେ ନୂଆ, ମୋ ପାଇଁ ତ ଗୋଟେ ନୂଆ ଲାଙ୍ଗୁଏଜ୍ ଓଡ଼ିଆ। ତ ଏଇ ଦୁଇଟା ଜିନିଷ ମ୍ୟାନେଜ୍ କରିବାଟା ମୋ ପାଇଁ ବହୁତ ଟଫ୍ ଥିଲା। ବଟ୍ ସମହାଉ ମୋ କାଷ୍ଟ, କ୍ରୁ, ମୋ ଡିରେକ୍ଟର ସାର୍ ଜିତେନ୍ଦ୍ରିୟ ସାର୍ ବହୁତ ହେଲ୍ପ କରିଲେ, ପ୍ରଡ୍ୟୁସର ସଂକେତ, ଆମ ଟିମ୍ର ଶ୍ରୁତି ଦି, ସେ ମୋତେ ବହୁତ ହେଲ୍ପ କରିଲେ, ଅମନ ଲଭଲି କୋ ଆକ୍ଟର, ଆଉ ସୁକୁମାର ସାର୍, ଇଲୁ ବାନାର୍ଜୀ ସାର୍, ସମସ୍ତେ ଥିଲେ, ବହୁତ ସିନିୟର ଆକ୍ଟର୍ସ ମାନେ ଥିଲେ। ତ everybody made me feel at home. ତ ସେମିତି ଚ୍ୟାଲେଞ୍ଜେସ୍ ହେଇଥାଏ, but we come past it.
ଯେମିତିକି ପ୍ରଥମ ଥର ଆପଣ ଡେବ୍ୟୁ କରିଛନ୍ତି ଏବଂ ଆପଣଙ୍କର ଲିଡ଼୍ରେ ଅଛନ୍ତି, ଆପଣ ଲିଡ଼୍ରେ ଅଛନ୍ତି ଏବଂ ଆପଣଙ୍କର ଅପୋଜିଟ୍ରେ ଅଛନ୍ତି ଅମନ। କେମିତି ଥିଲା କେମିଷ୍ଟ୍ରି ଦୁଇ ଜଣଙ୍କର, ଗୁରୁଜୀ ଗୁରୁମାଙ୍କର?
ଆଜ୍ଞା, ଗୁରୁଜୀ ଗୁରୁ ମାଙ୍କର କେମିଷ୍ଟ୍ରି, ଫର୍ଷ୍ଟଲି ତ ମୁଁ ଶିବାଂଶୀ ଆଉ ଅମନର କହିବି। Shivanshi is extremely grateful. Aman ମୋତେ ବହୁତ ବହୁତ ଗୋଟେ କମ୍ଫର୍ଟେବଲ୍ ଏନଭାୟରମେଣ୍ଟ ଦେଇଥିଲେ। ସେ ଗୋଟେ ବହୁତ ବଢ଼ିଆ ଆକ୍ଟରଟା, theatre background, Gangs of Puri ସେ କରିଲେ, ଲୋକମାନେ ଏତେ ଭଲ ପାଇଲେ ଶିବାନା କ୍ୟାରେକ୍ଟରକୁ। ବଟ୍ ଅନ୍ ସେଟ୍ ଅମନ ବହୁତ ମୋତେ ହେଲ୍ପ କରିଛନ୍ତି, ବହୁତ ବୁଝେଇଛନ୍ତି, ତ ସେଇଟା ମୁଁ ବହୁତ ଗ୍ରେଟଫୁଲ୍। କମିଂ ଟୁ ଗୁରୁଜୀ ପଦ୍ମା, ଗୋଟେ ବହୁତ ସ୍ୱିଟ୍ ଷ୍ଟୋରିଟା। ପଦ୍ମା ହେଉଛି ଗୋଟେ ୟଙ୍ଗ ଝିଅ, ବେଙ୍ଗଲରୁ ବାହାଘର କରିକି ଆଣିଛନ୍ତି ଗୁରୁଜୀ ତାଙ୍କୁ ଓଡ଼ିଶାରେ। ତ ସେ ଗୋଟେ ଇନୋସେଣ୍ଟ କ୍ୟାରେକ୍ଟର, ବଟ୍ ବେଳେବେଳେ ଫ୍ରଷ୍ଟ୍ରେଟେଡ଼ ହେଇଥାଏ, କାହିଁକି ନା ମାନେ ହଜବେଣ୍ଡ କ'ଣ ପାଇଁ, ମୋ ସ୍ୱାମୀ କ'ଣ ପାଇଁ ମୋତେ ଟାଇମ୍ ଦେଉନାହାନ୍ତି, ସବୁବେଳେ ଖାଲି ପିଲାମାନଙ୍କ ସହିତ ରହୁଛନ୍ତି, ତାଙ୍କୁ ନେଇକି ଚିନ୍ତିତ ହେଉଛନ୍ତି। ତ ସେଇଟା ଟିକେ ଆମ ସମସ୍ତଙ୍କ ଝିଅମାନଙ୍କର ସେଇଟା ହେଇଥାଏ ନା, ଆଟେନସନ୍।
ଶିବାଂଶୀ ଗୁରୁମା ଆଉ ପିଲାମାନଙ୍କୁ ଈର୍ଷା କରୁଥିଲେ କି କାହିଁକି ଗୁରୁଜୀ ତାଙ୍କୁ ଅଧିକ ସମୟ ଦେଉଛନ୍ତି?
ଆଜ୍ଞା, ଟିକେ ତ ହଉଥିଲା। ସେଇଟା ତ ଆମ ଝିଅମାନଙ୍କର ଟିକେ ତ ହୁଏ ନା ଆଟେନସନ୍ ସିକିଂ। ତ ସେଇଟା ଟିକେ ବେଳେବେଳେ ସେ ଫ୍ରଷ୍ଟ୍ରେଟେଡ଼ ଥାଏ କି କ'ଣ ହେଉଛି, ମୋ ସ୍ୱାମୀ କ'ଣ ପାଇଁ ଏମିତି ହେଉଛନ୍ତି। ବଟ୍ ଆଟ୍ the end ସେ ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ ଆମ ଗୁରୁଜୀଙ୍କର। ଯେତେବେଳେ ତାଙ୍କ ଲାଇଫ୍ରେ ଚ୍ୟାଲେଞ୍ଜେସ୍ ଆସିଥାଏ, she is the biggest support system for him.
ଯେତେବେଳେ ଆପଣ ସ୍କୁଲ ଯାଉଥିବେ, ଆପଣଙ୍କର ଗୁରୁଜୀ ମଧ୍ୟ ଥିବେ, ଆପଣଙ୍କ ସାର୍ ଥିବେ। ବିଭିନ୍ନ ସମୟରେ ଗୋଟେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ସମ୍ପର୍କ ଗୋଟେ ନିଆରା ଥାଏ। ତ ଆପଣ ଯେତେବେଳେ ଦେଖିଲେ କି ଗୁରୁଜୀ ହିସାବରେ ଅମନ ଅଛନ୍ତି, ଆପଣଙ୍କ ସ୍ୱାମୀ ହେଇଛନ୍ତି, ତ ଆପଣ କ'ଣ ଫିଲ୍ କରୁଥିଲେ?
କ'ଣ ଫିଲ୍ କରୁଥିଲି ଆଜ୍ଞା, ସବୁଠୁ ଫର୍ଷ୍ଟ ତ ମୁଁ ବହୁତ ଓଭରୱେଲ୍ମ ଥିଲି କି ମୋତେ ଗୋଟେ ଫିଲ୍ମ ମିଳିଲା, ମୋ ଡେବ୍ୟୁ ସିନେମା, ସେଇଟା ନେଇକି ତ ମୁଁ ଫୁଲ୍ ମାନେ କ୍ରେଜି ହେଉଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ଅମନ ବିଷୟରେ, because ସତ କଥା କହିବି, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ୟା ଆଗରେ କିଛି ଏତେ ଜାଣିନଥିଲି। ବଟ୍।
ଯେତେବେଳେ ସମସ୍ତେ ମୋତେ କହିଲେ, ମୁଁ ଟିକେ ଦେଖିଲି, ତ ଅମନ ସହିତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି କାମ କରିବା ପାଇଁ, ବଟ୍ ବହୁତ ଟିକେ ଡର ମାଡ଼ୁଥିଲା, କାହିଁକିନା ସେ ବହୁତ ବଢ଼ିଆ ଆକ୍ଟରଟା। ମୋ ପାଇଁ ଏଇଟା ଡେବ୍ୟୁ, ବଟ୍ ୟେସ୍, ବହୁତ ସ୍ପେଶାଲ ଥିଲା working with Aman. Not only Aman, Sukumar Tudu sir ଅଛନ୍ତି, ମାନେ he is already like a very proven acting star in Odia, in Bollywood ସେ କାମ କରୁଛନ୍ତି। ଇଲୁ ବାନାର୍ଜୀ sir, Shruti the, and special thanks ଆମ ଡିରେକ୍ଟର ସାର୍ ଜିତେନ୍ଦ୍ରିୟ ସାର୍। ସେ ମୋର ଅଡ଼ିସନ୍ ନେଲେ, ମୋତେ କାଷ୍ଟ କଲେ for the project, and story ଯାହାଙ୍କର ଆମ ପ୍ରଡ୍ୟୁସର ସଂକେତ। ତ ସମସ୍ତଙ୍କୁ thank you so much, and ଆପଣମାନେ ଦେଖିବେ ପଦ୍ମାର ମ୍ୟାଜିକ୍ ଅନ୍ the screens.
ଯେମିତିକି ଆମେ ଦେଖିବା କି ଶିବାଂଶୀ, ସିନେମାଟା ରିଲିଜ୍ ହେଇନି, କିନ୍ତୁ ତା ପୂର୍ବରୁ 25ଟା ଆୱାର୍ଡ଼ ପାଇଁ ନମୋନୀତ ହେଲାଣି। ତ କେତେ ଖୁସି ଦିଏ ଯେତେବେଳେ ପ୍ରଥମ ସିନେମା ଏତେ ଲୋକପ୍ରିୟତା ପାଉଛି, ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି ସ୍କ୍ରିନିଂ ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ?
ଆଜ୍ଞା, ବହୁତ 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 ଭଲ ଲାଗୁଥିଲା। ମାନେ ଏମିତି ଲାଗୁଥିଲା କି ଲୋକମାନେ ଆମ କାମଟାକୁ ଭ୍ୟାଲିଡେଟ୍ କରୁଛନ୍ତି, ରେକଗ୍ନାଇଜ୍ କରୁଛନ୍ତି। ତ ଆମେ ଆଉ ଟିକେ କନଫିଡେଣ୍ଟ ହେଇଗଲୁ ବିଫୋର୍ ରିଲିଜ୍ କି ନା, ଏତେ ଲୋକମାନେ ଦେଖିଲେ, କ୍ରିଟିକାଲି ଆକ୍ଲେମ୍ଡ ହେଲା ସିନେମା। ତ ଡେଫିନେଟଲି ବହୁତ ହାର୍ଡ଼ୱାର୍କ ରହିଥାଏ ଫୁଲ୍ କାଷ୍ଟ କ୍ରୁ ସମସ୍ତଙ୍କର। ଆମେ ବହୁତ ଡେଡିକେସନ୍ ଦେଇକି ବନେଇଛୁ। ମାନେ there were times when things were very adverse, ବର୍ଷା ହେଉଛି, ସୁଟ୍ କ୍ୟାନସଲ୍ ହେଉଛି, ତାପରେ ବି ବହୁତ ପ୍ରୋବ୍ଲେମ୍ସ ଯେମିତି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମର ହୁଏ। ତ ସେଇଗୁଡ଼ା ସବୁ ଛାଡ଼ିକି ଆସିଲୁ ଆମେ ଆଉ ଏତେ ରେକଗ୍ନିସନ୍ ମିଳିଲା, so we were really confident and we loved it.
Shivanshi, ଯେତେବେଳେ ଗୋଟେ ସିନେମା ଆସେ, ସମସ୍ତେ ଖୋଜନ୍ତି କି ହିରୋ କିଏ, ହିରୋଇନ୍ କିଏ। ଆଉ ଯେତେବେଳେ ଆପଣଙ୍କର ଡେବ୍ୟୁ ହେଇଛି, ଆଉ ପ୍ରାୟତଃ ସମସ୍ତେ ଭାବୁଥିବେ କି କିଏ ବଡ଼ ବଡ଼ ହିରୋଇନ୍ କିଏ ଥିବେ। କିନ୍ତୁ ଯେତେବେଳେ ଆପଣ ନୂଆ ଭାବରେ ଜଏନ୍ କରିଛନ୍ତି ବା ନୂଆ ଭାବରେ ଅଭିନୟ ଆରମ୍ଭ କଲେ, ତ ଭାବୁଛନ୍ତି ଦର୍ଶକ ସେଇ ଭଲ ପାଇବା ଯେଉଁ ପୁରୁଣା ହିରୋଇନ୍ ମାନଙ୍କୁ, ଲୋକପ୍ରିୟ ହିରୋଇନ୍ ମାନଙ୍କୁ ଦିଅନ୍ତି, ଆପଣଙ୍କୁ ବି ସେତିକି ମିଳିବ?
ଦେଖନ୍ତୁ, every famous heroine, every star heroine once had a beginning. ସବୁ ବଡ଼ ହିରୋଇନ୍ର ଗୋଟେ ଥର ତ ଡେବ୍ୟୁ ହେଇଛି। ତ ମୁଁ ସେମିତି କିଛି ମୋର କମ୍ପାରିଜନ୍ ନାହିଁ, ମୋର କିଛି ସେମିତି ନାହିଁ କି ମୋତେ ୟାଙ୍କଠୁ ବେଶୀ ଫେମ୍ ମିଳିବ କି ନାହିଁ, ଏମିତି କିଛି ବି ନାହିଁ। ମୁଁ ଗୋଟେ ବହୁତ ସିମ୍ପଲ୍ ଝିଅ। ମୁଁ ବେଙ୍ଗଲରୁ ଆସିଲି, ଓଡ଼ିଶାରେ ଫାର୍ଷ୍ଟ କାମ କରିଲି, ମୁଁ ମୋର ଡେଡିକେସନ୍ ଫୁଲ୍ ଦେଲି। ଏବେ ଦର୍ଶକମାନଙ୍କ ଉପରେ, ସେମାନେ ମୋତେ ଭଲ ପାଇବା ଦେବେ କି ନୁହେଁ, ବଟ୍ ମୋତେ ତ ଲାଗୁଛି ସେମାନେ ଭଲ ପାଇବା ଦେବେ ପଦ୍ମାକୁ। ଆଉ ମୋତେ ବହୁତ ଇଚ୍ଛା କି ମୁଁ ଆଗରେ ବି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି ଆଉ ଏଠି ରହିବି।
ବହୁତ ଭଲ ଲାଗିଲା ଶିବାଂଶୀ ଆପଣଙ୍କ ସହ କଥା ହେଇକି। ଆପଣଙ୍କ ଆଜି ସିନେମା ମୁକ୍ତି ଲାଭ କରୁଛି ଏବଂ ଆପଣଙ୍କୁ ବହୁତ ସୁନ୍ଦର ଭାବେ ସଜାଇକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
Thank you so much.
ଦେଖୁଥିଲେ, ଅଭିନେତ୍ରୀ ଶିବାଂଶୀଙ୍କ ସହିତ ଆମେ ଆଲୋଚନା କଲେ ସିନେମାକୁ ନେଇ, କାରଣ ଆଜି ତାଙ୍କ ସିନେମା ମୁକ୍ତିଲାଭ କରିଛି ଏବଂ ତାଙ୍କର ଯେଉଁ ଅଭିନୟ ଗୁରୁମାର ପଦ୍ମା ଚରିତ୍ର ଆପଣଙ୍କୁ ନିହାତି ଭଲ ଲାଗିବ, କାରଣ ଗୋଟେ ନିଆରା ଝିଅଟିଏ ନିଆରା ଗୁରୁଜୀଙ୍କୁ ପିଲାଙ୍କୁ ନେଇକି ତାଙ୍କର ଟିକେ ଈର୍ଷା ରହିଯାଉଛି, କାହିଁକି ଗୁରୁଜୀ ତାଙ୍କୁ ଅଧିକ ସମୟ ଦେଉଛନ୍ତି। କିନ୍ତୁ ସେଇ ଭଲ ପାଇବା, ସେହି ସ୍ନେହ ନେଇ ଏଇ ଗୁରୁଜୀ ନମସ୍କାର ଆସିଛି ଏବଂ ସେଥିପାଇଁ ଆଜି ବୋଧହୁଏ ହଲ୍ଟି ପୁରା ଫୁଲ୍ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅର୍ଚ୍ଚନା ରାୟ, ନନ୍ଦୀ ଲାଇଭ୍।